ନବକିଶୋର ଦାସ ହତ୍ୟା ଘଟଣାର ତଦନ୍ତ ପ୍ରସଙ୍ଗରେ ବିରୋଧୀଙ୍କୁ ଟାର୍ଗେଟ୍ କଲେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି। ତଦନ୍ତ ଠିକ୍ ଭାବେ ଚାଲିଛି। ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ତଦାରଖରେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି। ଏଥିରେ ସନ୍ଦେହ ଆସିବା ଉଚିତ ନୁହେଁ। ସବୁ କଥାରେ ଟିପ୍ପଣୀ ରଖିବା ବିରୋଧୀଙ୍କ ଚରିତ୍ର ହୋଇଗଲାଣି। ତଦନ୍ତ ଉପରେ ବିଶ୍ୱାସ ନ ରଖିବା ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ ବୋଲି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି କହିଛନ୍ତି। ସେ କହିଛନ୍ତି, ନବକିଶୋର ଦାସ ଜଣେ କର୍ତ୍ତବ୍ୟନିଷ୍ଠ ରାଜନେତା ଥିଲେ, ଜନପ୍ରିୟ ନେତା ଥିଲେ। ଆଶା କରୁଛି କାହା ପ୍ରତି ଏଭଳି ନ ହେଉ ବୋଲି ସେ କହିଛନ୍ତି।
ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ସେ ଅମର ଆତ୍ମା ପ୍ରତି। ଜଣେ କର୍ତ୍ତବ୍ୟନିଷ୍ଠ ରାଜନେତାର ଏଭଳି ନିଧନକୁ ସହଜରେ କେହି ଗ୍ରହଣ କରିପାରନ୍ତି ନାହିଁ ଏବଂ ଆଶା କରୁଛି ଆଗାମୀ ଦିନରେ ମଧ୍ୟ ଏଭଳି କାହା ଭାଗ୍ୟରେ ନ ଆସୁ। ଏବଂ ତାଙ୍କର ଯେଉଁ ଏକାଦଶାରେ ସ୍ୱାଭାବିକ ଭାବରେ ଯେହେତୁ ସେ ଜନପ୍ରିୟ ଥିଲେ, ସେ ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ଲୋକମାନେ ସେଠି ଯୋଗ ଦେଇଥିଲେ ସେଦିନ ଯେଉଁଦିନ ସଂସ୍କାର ହେଇଥିଲା, ଏବଂ ତାଙ୍କ ଏକାଦଶାରେ ମଧ୍ୟ ସମସ୍ତେ ମ୍ରିୟମାଣ ଅଛନ୍ତି। ବହୁ ସଂଖ୍ୟାରେ ଲୋକ ସେଠି ଶୋକ ବ୍ୟକ୍ତ କରିବେ।
ଚିନ୍ମୟ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗଦେବେ, ସ୍ମୃତି ସଭା ଅନୁଷ୍ଠିତ ହେବ ନବକିଶୋର ଦାସଙ୍କ ସ୍ମୃତିରେ, ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗଦେବେ, ସବୁ ନେତା ଏକାଠି ହେବେ, ନବକିଶୋରଙ୍କୁ ମନେ ପକାଇବେ, ସ୍ମୃତିଚାରଣ କରିବେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳ କ୍ୟାବିନେଟ ମନ୍ତ୍ରୀଙ୍କର ଅକାଳ ବିୟୋଗ ହେଇଛି ଏବଂ ତାଙ୍କୁ କିଏ ଗୁଳି କରି ହତ୍ୟା କରିଛି ଏବଂ ସେ ବିଷୟରେ ବର୍ତ୍ତମାନ ଆପଣ ଜାଣିଥିବେ ଯେ ତଦନ୍ତ ମଧ୍ୟ ଚାଲିଛି। ତା ସହିତ ଯଦି ଦେଖିବେ, ଆକୁ ନେଇକି ଯେଉଁଭଳି ଭାବରେ ରାଜନୈତିକ ରଙ୍ଗ ମଧ୍ୟ ଦିଆଯାଉଛି ଏବଂ ଶୋକାର୍ତ୍ତ ପରିବାରଙ୍କ ମନୋବଳକୁ ଆହୁରି ବୃଦ୍ଧି କରାଯିବା ପାଇଁ ଏବଂ ପୁରା ଝାରସୁଗୁଡ଼ା ଯେଉଁଭଳି ଭାବରେ ଶୋକର ଛାୟା ଖେଳି ଯାଇଛି, ତେଣୁ ତାଙ୍କୁ 9 ତାରିଖ ଦିନ ତାଙ୍କର ନେଇକି ଗୋଟେ ସ୍ମୃତି ସଭା କରାଯାଉଛି ଝାରସୁଗୁଡ଼ାରେ ଏବଂ ସେଇ ସ୍ମୃତି ସଭାରେ ନବ ଦାସକୁ ଭଲ ପାଉଥିବା ସମସ୍ତ ଭୋଟର ମାନେ ହୁଅନ୍ତୁ, ସାଧାରଣ ଲୋକମାନେ ହୁଅନ୍ତୁ, ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ମାନେ ହୁଅନ୍ତୁ, ସମସ୍ତେ ସେଠାରେ ଏକାଠି ହେବେ ଏବଂ ନବ ଦାସଙ୍କର ସ୍ମୃତିଚାରଣ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହି ସ୍ମୃତି ସଭାରେ ସାମିଲ ହେବେ। ଯାହା ଅନେକ ବିଜୁ ଜନତା ଦଳର ବିଧାୟକ ମାନେ କହୁଛନ୍ତି ଯେ ଏହି ପ୍ରସଙ୍ଗକୁ ନେଇକି ବିରୋଧୀଙ୍କର ଗୋଟେ ଅଭ୍ୟାସ ହେଇଗଲାଣି, ଚିରାଚରିତ ଅଭ୍ୟାସ ଯେ ଅତି ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇକି ମଧ୍ୟ ସେମାନେ ରାଜନୀତି କରୁଛନ୍ତି। ଯେତେବେଳେ ଗୋଟେ ପରିବାର, ଗୋଟେ ତାଙ୍କର କଲିଗ ଯେତେବେଳେ ଦେହାନ୍ତ ହୋଇଛି, ତାଙ୍କର ଅକାଳ ବିୟୋଗ ହେଇଛି, ସେଇ ସମୟରେ ପ୍ରସଙ୍ଗକୁ ନେଇକି ରାଜନୀତି କରିବାକୁ ନାପସନ୍ଦ କରିଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତାମାନେ। ଏବଂ ତା ସହିତ ଏଇ ଯୋଉ ସ୍ମୃତି ସଭାରେ ନବ ଦାସ କିଭଳି ତାଙ୍କର ଅବଦାନ କଣ ଥିଲା ଦଳ ପ୍ରତି, ରାଜ୍ୟ କ୍ୟାବିନେଟରେ ସେ କିଭଳି ଭାବରେ କୋଭିଡ ସମୟରେ ଯେତେବେଳେ ଓଡ଼ିଶା କୋଭିଡକୁ ମୁକାବିଲା କରୁଥିଲା, ସେଥିରେ ସେ ଯୋଉ ପ୍ରମୁଖ ଭୂମିକା ନେଇଥିଲେ, ସେ ପ୍ରମୁଖ ଭୂମିକାକୁ ମଧ୍ୟ ମନେ ପକାଯିବ। ଆପଣ ଜାଣିଥିବେ, ଓଡ଼ିଶା ମଧ୍ୟ ସେତେବେଳେ କୋଭିଡ ପାଇଁ ସାରା ଦେଶକୁ ବାଟ ଦେଖାଇଥିଲା, ଅକ୍ସିଜେନ ମଧ୍ୟ 18ରୁ ଅଧିକ ରାଜ୍ୟକୁ ଯୋଗାଇଥିଲା। ଏ ସବୁଥିରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନବ ଦାସଙ୍କର ଭୂମିକା ଯୋଉ ଭଳିଆ ଥିଲା, ତାକୁ ତା ଚିର ସ୍ମରଣୀୟ ହେଇକି ରହିବ ଏବଂ ସେଇ ସ୍ମୃତିଚାରଣ ମଧ୍ୟ ତାଙ୍କର ସେଇ ସ୍ମୃତି ସଭାରେ ମଧ୍ୟ କରାଯିବ, ଯୋଉଥିପାଇଁ କି ବର୍ତ୍ତମାନ ସେ ସ୍ମୃତି ସଭା ଆୟୋଜନ କରାଯାଉଛି। ବରିଷ୍ଠ ନେତାମାନେ ବର୍ତ୍ତମାନ ଝାରସୁଗୁଡ଼ା ଅଛନ୍ତି। ଆପଣ ଜାଣିଥିବେ ଯେ ନବ ଦାସଙ୍କ ଦେହାନ୍ତ ହେଲା ପରେ ବିଜେଡି ସାଂଗଠନିକ ସମ୍ପାଦକ ଘନ ଘନ ତାଙ୍କ ପରିବାର ଲୋକଙ୍କୁ ଭେଟୁଛନ୍ତି, ଆଲୋଚନା କରୁଛନ୍ତି, ତାଙ୍କର ମନୋବଳ ମଧ୍ୟ ବୃଦ୍ଧି କରୁଛନ୍ତି। ଅନ୍ୟ ମନ୍ତ୍ରୀ ବିଧାୟକ ମାନେ ମଧ୍ୟ ଯାଉଛନ୍ତି। ତେଣୁ ନବ ଦାସଙ୍କ ଯୋଉ ଅପୂରଣୀୟ କ୍ଷତି ହେଇଛି ପୁରା ପଶ୍ଚିମ ଓଡ଼ିଶା ଏବଂ ଓଡ଼ିଶାରେ, ସେ କ୍ଷତିକି ଆଉ କେବେ ପୂରଣ କରାଯାଇ ପାରିବ ନାହିଁ। କିନ୍ତୁ ନବ ଦାସ କିଭଳି ବ୍ୟକ୍ତିତ୍ୱ ଥିଲେ, କିଭଳି ରାଜନେତା ଥିଲେ, ସେ ସ୍ମୃତି ସଭାରେ ହିଁ ସମସ୍ତେ ତାଙ୍କର ସ୍ମୃତିଚାରଣ କରିବେ।
ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମହାପାତ୍ର ଥିଲେ ଭୁବନେଶ୍ୱର ରିପୋର୍ଟର। ଆପଣ ଶୁଣିଥିଲେ ଯେଉଁଭଳି ଭାବେ ତାଙ୍କର ସ୍ମୃତି ସଭା କରାଯିବ, ସମସ୍ତେ ତାଙ୍କୁ ମନେ ପକାଇବେ। 9 ତାରିଖରେ ସବୁ ନେତାମାନେ ସାମିଲ ହେବେ ବିଜେଡିର। ତା ଛଡ଼ା ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ସେଥିରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଆଉ ଗୋଟେ ପଟେ ରାଜନୀତି କରାଯାଉଛି, ତେଣୁ ପ୍ରଶାନ୍ତ ମୁଦୁଲି ପଚାରିଛନ୍ତି, ଏହି ସମୟରେ ରାଜନୀତି କରିବା କେତେ ଦୂର ଯୁକ୍ତିଯୁକ୍ତ, ଯେତେବେଳେ ବିଚାର ପ୍ରକ୍ରିୟା ଚାଲିଛି ବା ତଦନ୍ତ ଚାଲିଛି, ଏହି ସମୟରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଯଦି ୟା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।